କିରୋସିନ ଢାଳି ଦୁର୍ବୃତ୍ତ ନିଆଁ ଲଗାଇ ଦେବା ପରେ ବଳଙ୍ଗା ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସେ ଏବେ ଏମ୍ସରେ ଚିକିତ୍ସାଧୀନ ଥିବାବେଳେ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିଛି। ଏନେଇ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶକ କହିଛନ୍ତି, ପୀଡ଼ିତା ଜଣଙ୍କର ଶରୀରର 72ରୁ 75% ପୋଡ଼ିଯାଇଛି। ଚର୍ମ ଜଳିଯାଇଥିବାରୁ ସଂକ୍ରମଣର ଭୟ ଅଛି। ଛାତ୍ରୀ ଜଣଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେଉଛି। ସେ ଭେଣ୍ଟିଲେଟରରେ ନାହାନ୍ତି, ତାଙ୍କୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଛି, କିନ୍ତୁ ପୀଡ଼ିତା କଥାବାର୍ତ୍ତା କରୁଛନ୍ତି। ଏଥିସହ ମାନସିକ ଓ ଶାରୀରିକ ସ୍ତରରେ ଆଘାତ ଲାଗିଛି। ତାଙ୍କୁ ଏୟାରଲିଫ୍ଟ କରିବା ସମ୍ଭବପର ନୁହେଁ ବୋଲି ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ସେପଟେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 180 ବିଏନ୍ଏସ୍ରେ ବୟାନ ରେକର୍ଡ ହୋଇଛି।
ସେ ମେଣ୍ଟାଲି ବି ଠିକ୍ କଣ୍ଡିସନରେ ସେ ବର୍ତ୍ତମାନ ନାହିଁ, ଆଉ 70-75% ବର୍ନ ହେଇଛି। ଏବେ ବର୍ତ୍ତମାନ ଆମକୁ ଦେଖିବାକୁ ହେବ କି ଯେଉଁ ଆକ୍ୟୁଟ୍ ଟ୍ରିଟମେଣ୍ଟ, କାର୍ଡ଼ିଓଭାସ୍କୁଲାର ଯେଉଁ କେୟାରଟା, ସେଇଟା ଦରକାର। ତାର ବ୍ଲଡ଼ ପ୍ରେସର କେମିତି ମେଣ୍ଟେନ୍ ରହିବ, ଆଉ ସେଇଟା ଆମର ଫାଷ୍ଟ ଇମ୍ପୋର୍ଟାଣ୍ଟ କଥା। ସେଇଟା ଆମେ ଚେଷ୍ଟା କରୁଛୁ ଯେ ବ୍ଲଡ଼ ପ୍ରେସରଟା ନର୍ମାଲ ରହିବ, ଆଉ ଟିକେ କମ୍ ଅଛି ବ୍ଲଡ଼ ପ୍ରେସର, ବଟ୍ ଆଉ ରେସ୍ପିରେଟରୀ ସିଷ୍ଟମ୍, ସେଇଟା ବି ଆମର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ, କେମିତି ରେସ୍ପିରେଟରୀ ସିଷ୍ଟମ୍ ମେଣ୍ଟେନ୍ ହେବ। ସେଚୁରେସନ୍ ପଏଣ୍ଟ ଟିକେ କମ୍ ଅଛି, but on oxygen but not on ventilator, and patient still is critical stage. After 48 hours to 72 hours ଗଲା ପରେ ଆମେ ଜାଣିବା କେମିତି କ'ଣ ତାର ଆଉଟକମ୍।